ଆସିକା ଆମ୍ବପୁଆ ବାଲିଘାଟରୁ ବେଆଇନ ବାଲି ଚାଲାଣ ବେଳେ ସୋରଡ଼ା ବିଧାୟକଙ୍କ ଅଚାନକ ଗସ୍ତ। ବାଲି ଚୋରାଚାଲାଣ ନେଇ ପ୍ରଶାସନିକ ଅଧିକାରୀଙ୍କୁ ଦେଲେ ସୂଚନା। ଗଞ୍ଜାମ ଜିଲ୍ଲାରେ ଦିନକୁ ଦିନ ବୃଦ୍ଧି ପାଉଛି ଲଘୁ ଖଣିଜ ଦ୍ରବ୍ୟ ଚୋରାଚାଲାଣ। ମାଫିଆମାନେ ଦିନରାତି ବେଧଡ଼କ ଭାବେ ଲଘୁ ଖଣିଜ ଚୋରାଚାଲାଣ କରୁଥିବା ବେଳେ ରାଜସ୍ୱ ହରାଉଛନ୍ତି ସରକାର। ବିଶେଷ କରି ଜିଲ୍ଲାର ଆସିକା ଅଞ୍ଚଳରେ ଋଷିକୁଲ୍ୟା ଏବଂ ବଡ଼ନଦୀରୁ ବିନା ଟେଣ୍ଡରରେ ଶହ ଶହ ଟ୍ରକ୍ ବାଲି ଚୋରାଚାଲାଣ କରାଯାଉଥିବା ବେଳେ ଆଜି ଏହାର ପର୍ଦ୍ଦାଫାଶ କରିଛନ୍ତି ସୋରଡ଼ା ବିଧାୟକ ନୀଳମଣି ବିଷୋୟୀ। ବିଧାୟକ ଭୁବନେଶ୍ୱରରୁ ନିଜ ନିର୍ବାଚନ ମଣ୍ଡଳୀକୁ ଫେରିବା ସମୟରେ ଆସିକା ତହସିଲ ଅଧୀନ ବାଙ୍ଗରଡ଼ା ପଞ୍ଚାୟତ ଆମ୍ବପୁଆ ଗ୍ରାମ ନିକଟ ବାଲିଘାଟରୁ ଚାରୋଟି ହାଇୱା ଗାଡ଼ିରେ ବାଲି ଚାଲାଣ ହେଉଥିବା ଦେଖି ସେମାନଙ୍କୁ ଅଟକାଇ କାଗଜପତ୍ର ଯାଞ୍ଚ କରିଥିଲେ। ହେଲେ ସେମାନଙ୍କ ନିକଟରେ ବାଲି ଚାଲାଣ ଲାଗି କୌଣସି କାଗଜପତ୍ର ନଥିବା ଦେଖି ବିଧାୟକ ବାଲିଘାଟ ଗ୍ରସ୍ତ କରି କାଗଜପତ୍ର ଯାଞ୍ଚ ବେଳେ ଏହି ଘାଟ ନିଲାମ ହୋଇନଥିବା ଜାଣିବାକୁ ପାଇଥିଲେ। ତେବେ ବିନା ନିଲାମରେ ଦିନ ଦ୍ୱିପହରେ 25ରୁ ଉର୍ଦ୍ଧ୍ୱ ହାଇୱାରେ ମେସିନ୍ ସାହାଯ୍ୟରେ ନଦୀ ଭିତରେ ବାଲି ଲଦା ଚାଲିଥିବା ଦେଖି ପୋଲିସ, ତହସିଲ ଏବଂ ମାଇନ୍ସ ବିଭାଗକୁ ବିଧାୟକ ଖବର ଦେଇଥିବା ଦେଖିବାକୁ ମିଳିଛି। ତେବେ ଏଠି ବିନା ଟେଣ୍ଡରରେ ବାଲି ଚାଲାଣ ହେଉଥିବା ବେଳେ ପ୍ରଶାସନ ଏହାରି ଉପରେ ରୋକ ଲଗାଇବା ସହିତ ଯାହା ନିର୍ଦ୍ଦେଶରେ ବାଲି ଚାଲାଣ କରାଯାଉଛି ତାକୁ ଗିରଫ କରିବାକୁ ଦାବି କରିଛନ୍ତି ସୋରଡ଼ା ବିଧାୟକ ନୀଳମଣି ବିଷୋୟୀ। ଗଞ୍ଜାମରୁ ଭଗବାନ ପାଢ଼ୀଙ୍କ report, The Republic Odisha 24 News.